ଉଗ୍ର ହେଉଛି ରୁଷ ସେନା। ଏବେ ଟାର୍ଗେଟରେ ନ୍ୟୁକ୍ଳିୟର ପ୍ଲାଣ୍ଟ। ୟୁକ୍ରେନ୍ରେ ଥିବା ୟୁରୋପର ସର୍ବବୃହତ ନ୍ୟୁକ୍ଳିୟର ପାୱାର ପ୍ଲାଣ୍ଟ ଉପରେ ରୁଷିଆ ସେନାର ଭୀଷଣ ଆକ୍ରମଣ। ୟୁକ୍ରେନ୍ର ଜାପୋରିଝିଆ ନ୍ୟୁକ୍ଳିୟର ପ୍ଲାଣ୍ଟ ଉପରେ ଏହି ଆକ୍ରମଣ ହୋଇଛି। ତେବେ ନ୍ୟୁକ୍ଳିୟର ପ୍ଲାଣ୍ଟ ଏତେଟା କ୍ଷୟକ୍ଷତି ହୋଇନାହିଁ, ଏହା ସୁରକ୍ଷିତ ଥିବା ୟୁକ୍ରେନ୍ କର୍ତ୍ତୃପକ୍ଷ କହିଛନ୍ତି। ପ୍ଲାଣ୍ଟରେ ରୁଷ ସେନା ପ୍ରଥମେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ଶୁକ୍ରବାର ସକାଳୁ ଏହି ଆକ୍ରମଣ ହୋଇଥିଲା, ଯେଉଁଥିରେ ଏକ ଟ୍ରେନିଂ ବିଲ୍ଡିଂ ଲାବୋରେଟୋରୀ କ୍ଷତିଗ୍ରସ୍ତ ହୋଇଛି। ଏନେଇ ମିଲିଟାରୀ ଷ୍ଟେସନ ମୁଖ୍ୟ ସୂଚନା ଦେଇଛନ୍ତି। ସେତେଟା ଯଦି ବିସ୍ଫୋରଣ ହୁଏ, ତାହେଲେ ଚେର୍ନୋବିଲ୍ ଡିଜାଷ୍ଟରର 10 ଗୁଣା ହେବ ବୋଲି ଆଶଙ୍କା କରାଯାଉଛି। ଏନେଇ ସତର୍କ କରାଇଛନ୍ତି ୟୁକ୍ରେନ୍ ବୈଦେଶିକ ମନ୍ତ୍ରୀ ଦିମିତ୍ରୋ କୁଲେବା। ନ୍ୟୁକ୍ଳିୟର ପାୱାର ପ୍ଲାଣ୍ଟ ଉପରେ ତୁରନ୍ତ ଆକ୍ରମଣ ବନ୍ଦ ପାଇଁ ଅପିଲ କରାଯାଇଛି। Bureau report, Odisha Reporter.